ବାତ୍ୟା ଫନୀରେ ସହାୟତା ପାଇଥିବା ଲୋକଙ୍କୁ ଟଙ୍କା ଫେରାଓ ନହେଲେ ବନ୍ଧା ହେବ ବୋଲି ନୋଟିସ ଜାରି। ଏଭଳି ନୋଟିସ ଜାରି କରିଛି ନିମାପଡ଼ା ତହସିଲ ପ୍ରଶାସନ। ନୋଟିସ ପାଇଲା ପରେ ଛାନିଆ ହୋଇପଡ଼ିଛନ୍ତି ଅଯୋଗ୍ୟ ହିତାଧିକାରୀ। ଏଭଳି କିଛି ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ। ତେବେ ଲୋକଙ୍କ କହିବା ଅନୁସାରେ କିଭଳି ଭାବେ ଅଯୋଗ୍ୟ ହିତାଧିକାରୀମାନେ ନିଜ ନାମ ତାଲିକାଭୁକ୍ତ କରି ଟଙ୍କା ପାଇଲେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ହିତାଧିକାରୀ। ସେପଟେ ନିମାପଡ଼ା ତହସିଲଙ୍କ ଏଭଳି ପଦକ୍ଷେପକୁ ନାପସନ୍ଦ କରିଛନ୍ତି ହିତାଧିକାରୀ ଓ ସମାଜସେବୀ। ଏଥିସହ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରି ଟଙ୍କା ଦେଇଥିବା ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ନିମାପଡ଼ା ବ୍ଲକର ଶତାଧିକ ବ୍ୟକ୍ତିଙ୍କୁ ସହାୟତା ରାଶି ଫେରାଇବା ପାଇଁ ନୋଟିସ ଜାରି ହୋଇଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୋଟିସରେ ଉଲ୍ଲେଖ ରହିଛି। ହେଲେ କୌଣସି ହିତାଧିକାରୀଙ୍କୁ ନୋଟିସ ଜାରି କରାଯାଇ ନାହିଁ କି କୌଣସି ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି ବୋଲି ନିମାପଡ଼ା ତହସିଲଦାର କହିଛନ୍ତି।
ଫନୀରେ ମୋ ଘର ଚାରି ବଖରା ଭାଗିଲା। ଦ୍ୱିତୀୟରେ ମୋତେ ଚାଉଳ ମିଳିଲା, ଜରି ମିଳିଲା। ମିଳି ସାରିଲା ପରେ ସେଠୁ 5 ଥର ବି ଇନକ୍ୱାରି କଲେ। ଇନକ୍ୱାରି କରିକିରି ବି ପଇସା ଦେଲେ। ପଇସା ଦେଇ ସାରିଲା ପରେ ମୋତେ ପୁଣି ଧମକଉଛନ୍ତି ଯେ ତୁମ ପଇସା ଫେରାଅ। ମୁଁ ଗୋଡ଼ି ବାଲି ସିମେଣ୍ଟ ଭଲ ମନ୍ଦ ସବୁ କିଣି ନେଇଛି, ଅନ୍ୟ ବର୍ତ୍ତମାନ ମୁଁ ପଇସା ଆଣିବି କେଉଁଠୁ? କୁହନ୍ତି ନଦେଲେ ବି ତୁମକୁ ବାନ୍ଧିବୁ। ମୋତେ ସେଇଠୁ ତହସିଲଦାର କହିଲେ ଯେ ତୁମେ ତ ପଇସା ଫେରେଇବୁ ଫେରା, ନହେଲେ ବାନ୍ଧିକି ତ ପଠେଇବୁ। କହିଲେ ଆଜ୍ଞା ଆପଣ ଯାହା କରିବେ ଆଉ କ'ଣ।
ଘର ଭାଙ୍ଗି ଯାଇ ଚାରି ବଖରା ଘର ସରକାରଙ୍କଠୁ ପାଇଥିଲୁ। 3200 ପ୍ରଥମ ଦେଇଥିଲେ, ଦ୍ୱିତୀୟରେ 91,800 ଦେଇଥିଲେ। ତାକୁ ଆଣିକିରି ଆମେ ବାଲିଗୁଡ଼ି ସିମେଣ୍ଟ ଇଏ କରିଛୁ। ଆଉ ଅନ୍ୟ ତହସିଲଦାର କେଉଁଠି RI ପାଖକୁ ଚିଠି କଲେ। ଚିଠି କରିବା ଭିତରେ ସେ କହିଲେ ଯେ ଫାଣ୍ଡିକି ଆସ। ଆମେ ଯାଇ ଫାଣ୍ଡିରେ ଗୋଟେ ଦିନ ବସିଲୁ, RI ଆଉ ଦେଖା ସାକ୍ଷାତ ନାହିଁ। ତହସିଲଦାର କହୁଛି ଯେ ପଇସା ଫେରାଅ। ପଇସା ଆମେ ଆଣିବୁ କେଉଁଠୁ? ଘର ଭାଙ୍ଗି ପଡ଼ିଛି, ଅସୁସ୍ଥ ଲୋକ, ବୁଢ଼ୀ ଅସୁସ୍ଥ, କ'ଣ କରିବୁ ଆମେ? ମାନେ ମଶା ଡାଉଁଶରେ ପଡ଼ିଛୁ, ଜରି ପଲିଥିନ ଭିଡ଼ିକିରି ଆମେ ମାନେ ମଶା ଡାଉଁଶରେ ପଡ଼ିଛୁ।
ନୋଟିସ ପାଇଥିବା ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ପୋଲିସ ଥାନାକୁ ଡାକି ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏଥିସହ କୋଣାର୍କ ନ୍ୟୁଜ୍ କ୍ୟାମେରାରେ ହିତାଧିକାରୀଙ୍କୁ ଦିଆଯାଇଥିବା ନୋଟିସର ଭିଜୁଆଲ କଏଦ ହେବା ପରେ ବାତ୍ୟା ବିପନ୍ନଙ୍କୁ ନୋଟିସ ଜାରି ହୋଇଥିବା ପ୍ରମାଣ ମିଳିଛି। ଆପଣମାନେ ଭଲ କରି ଦେଖନ୍ତୁ ଏହି ନୋଟିସକୁ। ଗତ ନଭେମ୍ବର 8 ତାରିଖରେ ନିମାପଡ଼ା ବ୍ଲକର ଛଣିଜଙ୍ଗ ପଞ୍ଚାୟତର ବାଲୁଙ୍କ ଗାଁର ଦିବାକର ସ୍ୱାଇଁ ଓ ଧ୍ରୁବ ସ୍ୱାଇଁଙ୍କୁ ନୋଟିସ ଜାରି କରାଯାଇ ଟଙ୍କା ଫେରାଇବାକୁ 2 ଦିନ ମହଲତ ଦିଆଯାଇଥିଲା। ଏଥିସହ ସହାୟତା ରାଶି ଫେରସ୍ତ ନ କଲେ ଫୌଜଦାରୀ ମାମଲା ରୁଜୁ ହେବା ସହ ତାଙ୍କୁ ଗିରଫ କରାଯିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ବେଆଇନ ଭାବରେ ହିତାଧିକାରୀମାନେ ଟଙ୍କା ହାତେଇଥିବା ନୋଟିସରେ ଉଲ୍ଲେଖ ରହିଛି। ମାତ୍ର ବାତ୍ୟା ଫନୀରେ ଉକ୍ତ ବ୍ୟକ୍ତିଙ୍କର ଘର ଭାଙ୍ଗି ଯାଇଥିବା ବେଳେ ସରକାର ଦେଇଥିବା ପଲିଥିନ୍ ତଳେ ବସବାସ କରୁଛନ୍ତି ଉକ୍ତ ପରିବାର। ବାତ୍ୟା ବିପନ୍ନଙ୍କ କହିବା ଅନୁସାରେ 4ରୁ 5 ଥର ସରକାରୀ ବାବୁ ତଦନ୍ତ କରି ଆମ୍ଭକୁ ସହାୟତା ରାଶି ପ୍ରଦାନ କରିଥିଲେ। ତେବେ କିଭଳି ଆମ୍ଭେ ଅଯୋଗ୍ୟ ହେଲୁ ବୋଲି ପ୍ରଶ୍ନ କରିବା ସହ ଏହି ଉପରେ ସରକାର ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ଆମ ହିସାବରେ ତାଙ୍କର ତ ଘର ଦ୍ୱାର ଭାଙ୍ଗିଛି। ଘର ଦ୍ୱାର ଭାଙ୍ଗି ଯେହେତୁ ସେ ଘର କରିବେ, ତାଙ୍କୁ ତହସିଲଦାର ବାରମ୍ବାର ଯେଉଁ ଡକେଇକି ଧମକଉଛନ୍ତି, RI ବି ଆସି ଧମକଉଛନ୍ତି, ଥାନାବାଲା ବି ଡାକିଥିଲେ ତାଙ୍କୁ। ତାଙ୍କୁ କହିଲେ ଯେ ତମେ ତମର ଯଦି ପଇସା ରିଟର୍ଣ୍ଣ ନ କରିବ ଆଉ ଆମେ ତାଙ୍କୁ ବାନ୍ଧିକି ଭିତରେ ପୁରେଇବୁ ବୋଲିକିରି। ତହସିଲଦାର ବି କହିଲେ ଆମେ ବାନ୍ଧିକି ପଠେଇଦେବୁ। ମୋ କହିବା କଥା, ଏଇ ଯେଉଁ ଇନକ୍ୱାରି ହେଲା ଚାରି ଚାରି ଥର, ସେ ଯେଉଁ ଅଫିସର ଆସିଥିଲେ ଇନକ୍ୱାରି କରିବାକୁ, ସେ କ'ଣ ଠିକ୍ ଇନକ୍ୱାରି କରିଥିଲେ ନା ଏମାନଙ୍କୁ ତାଙ୍କଠୁ ଚୋରି କରି ପଇସା ନେଇ ଆସିଛନ୍ତି, ନା ତାଙ୍କଠୁ ଜବରଦସ୍ତି ପଇସା ନେଇଗଲେ କି ତାଙ୍କ ନାଁରେ କେସ୍ କରି ବାନ୍ଧିକି ପୁରେଇବେ?
ସିଏ ତହସିଲଦାର କହିଲା ପଇସା ଫେରାଅ, ଯଦି ନ ଫେରାଇବ ବାନ୍ଧିକି ତମ ସ୍ୱାମୀକି ନେବି। ଆଉ ଆମେ ତ ଜରି ପକେଇକି ଏମିତି ରହିଛୁ, ଆଉ ଗୋଡ଼ି ବାଲି ସିମେଣ୍ଟ, ପଇସା ତ ଫେରେଇବାକୁ ଏମିତି କହୁଛନ୍ତି। ଆମେ ତ ଗରିବ ଲୋକ, କେଉଁଠୁ ପଇସା ଦେବୁ?
ତେବେ ଏଠି ପ୍ରଶ୍ନ, ଯଦି ନିମାପଡ଼ା ବ୍ଲକରେ କୌଣସି ହିତାଧିକାରୀଙ୍କୁ ନୋଟିସ ଜାରି ହୋଇନାହିଁ, ତେବେ ହିତାଧିକାରୀଙ୍କ ନିକଟକୁ ନୋଟିସ ଗଲା କିପରି? ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିନଥିଲା ତ ହିତାଧିକାରୀ ଚୟନ? ଏମିତି ଅନେକ ପ୍ରଶ୍ନ ଯାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଉଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।